ଧୋକା ଦେଲି ମୁଁ ତତେ ହୋଇ ସ୍ୱାର୍ଥପର, ତୋ ନିଶ୍ୱାସେ କେହି ମୋର ହେଲେନି ନିଜର। ଓ ଧୋକା ଦେଲି ମୁଁ ତତେ ହୋଇ ସ୍ୱାର୍ଥପର, ତୋ ନିଶ୍ୱାସେ କେହି ମୋର ହେଲେନି ନିଜର। ଜାଣିପାରିଲିନି, ବୁଝିପାରିଲିନି, କାହିଁକି କରିଲି ତତେ ମୁଁ ପର। ଧୋକା ଦେଲି ମୁଁ ତତେ ହୋଇ ସ୍ୱାର୍ଥପର, ତୋ ନିଶ୍ୱାସେ କେହି ମୋର ହେଲେନି ନିଜର। ତୋ ପ୍ରେମ ଥିଲା ଗୋଟେ ପୁନେଇ ଜହ୍ନ, କାଇଁ ଭାଙ୍ଗିଦେଲି ତୋର ସରଳ ମନ। ଓ ତୋ ପ୍ରେମ ଥିଲା ଗୋଟେ ପୁନେଇ ଜହ୍ନ, କାଇଁ ଭାଙ୍ଗିଦେଲି ତୋର ସରଳ ମନ। ସବୁ ସରିଗଲା ମୋର ଏ ଜୀବନେ, ବଞ୍ଚିବି କେମିତି ତୁ ପଡୁଛୁ ମନେ। ଜାଣିପାରିଲିନି, ବୁଝିପାରିଲିନି, କେମିତି ହେଲି ମୁଁ ଏତେ ନିଷ୍ଠୁର। ଧୋକା ଦେଲି ମୁଁ ତତେ ହୋଇ ସ୍ୱାର୍ଥପର, ତୋ ନିଶ୍ୱାସେ କେହି ମୋର ହେଲେନି ନିଜର। ଜାଣି ଜାଣି କରିଥିଲି ମୁଁ ଛଳନା, ଆଡ଼େଇ ଦେଇଛି ତୋର ମନ ଭାବନା। ଓ ଜାଣି ଜାଣି କରିଥିଲି ମୁଁ ଛଳନା, ଆଡ଼େଇ ଦେଇଛି ତୋର ମନ ଭାବନା। ଆଉ ଥରେ କାଳେ ତୁ ଆସିବୁ ଫେରି, ଭାବି ଭାବି ତୋ କଥା ଗଲିଣି ମରି। କଥା ଦେଇଥିଲି, ରାଣ ଖାଇଥିଲି, ମଥାରେ ଦେବି ତୋ ଟୋପେ ସିନ୍ଦୁର। ଧୋକା ଦେଲି ମୁଁ ତତେ ହୋଇ ସ୍ୱାର୍ଥପର, ତୋ ନିଶ୍ୱାସେ କେହି ମୋର ହେଲେନି ନିଜର। ଧୋକା ଦେଲି ମୁଁ ତତେ ହୋଇ ସ୍ୱାର୍ଥପର, ତୋ ନିଶ୍ୱାସେ କେହି ମୋର ହେଲେନି ନିଜର। ତୋ ନିଶ୍ୱାସେ କେହି ମୋର ହେଲେନି ନିଜର। ତୋ ନିଶ୍ୱାସେ କେହି ମୋର ହେଲେନି ନିଜର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପ୍ରିୟ ସିଙ୍ଗର ହ୍ୟୁମାନ ସାଗର। କେବଳ ଝିଅମାନେ ଧୋକା ଦିଅନ୍ତୁ ନାହିଁ, ପୁଅମାନେ ବି ଧୋକା ଦିଅନ୍ତି। ଆଉ ବହୁତ ଦିନ ପରେ ପ୍ରଥମ ଥର ପାଇଁ ମେଲ୍ ସ୍ୟାଡ୍ ସଙ୍ଗ୍ ହେଇଛି, ଆଉ ବହୁତ ଖୁସି ଲାଗୁଛି ଗାଇକି। ଆଉ ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ହୃଦୟର ସହିତ ଧନ୍ୟବାଦ ଦେବି ମିରାକଲ୍ ମ୍ୟୁଜିକ୍ ପ୍ରଡକ୍ସନ୍ ହାଉସ୍କୁ ମୋତେ ଗୀତ ଦେଇଥିବାରୁ। ୱଣ୍ଡରଫୁଲ୍ ମ୍ୟୁଜିକ୍ ଡିରେକ୍ଟର ସୁଭାଶିଷ ଦାଦା ବହୁତ ସୁନ୍ଦର ଗୀତ କରିଛନ୍ତି। ଲିରିସିଷ୍ଟ ହେଉଛନ୍ତି ସୁବ୍ରତ ରାଉତରାୟ ସାର୍, ବହୁତ ସୁନ୍ଦର ଲେଖା, ଅତି ସୁନ୍ଦର କମ୍ପୋଜିସନ୍। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିବ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରି ଗୀତକୁ ଡେଫିନେଟଲି ଏନ୍ଜୟ କରିବେ। ଧନ୍ୟବାଦ।
ନମସ୍କାର ମୋ ପ୍ରିୟ ଓଡ଼ିଶାବାସୀ।
ଧନ୍ୟବାଦ ଦେଉଛି, ଆପଣ ମୋତେ ଏତେ ଦିନ ଯାଏଁ ଶୁଣି ଆସିଛନ୍ତି ଆରେଞ୍ଜମେଣ୍ଟରେ, ଆଉ ଏଥରକ ସୁଯୋଗ ପାଇଛି ପୁଣି ଥରେ ଗୋଟେ ଭଲ ଗୀତ ନେଇକି ଆପଣମାନଙ୍କ ପାଖକୁ ଆସିବା ପାଇଁ ଆଜ୍ ଏ କମ୍ପୋଜର୍। ଆଉ ଚେଷ୍ଟା କରିଛି ଗୀତକୁ 100% ଜଷ୍ଟିସ୍ ଦେବା ପାଇଁ। ଆଉ ଗୀତଟିକୁ ଗାଇଛନ୍ତି ହ୍ୟୁମାନ ସାଗର, ଆଉ ଗୀତଟିକୁ ଲେଖିଛନ୍ତି ସୁବ୍ରତ ରାଉତରାୟ, ଆଉ ମୁଁ କମ୍ପୋଜିସନ୍ କରିଛି। ଆଉ ଚେଷ୍ଟା କରିଛି କିଛି ଭିନ୍ନ କରିବା ପାଇଁ ଏଥରକ।
ନମସ୍କାର ଭିଉଅର୍ସ। ଧୋକା ଦେଲି ମୁଁ ତୋତେ ହୋଇ ସ୍ୱାର୍ଥପର, ତୋ ନିଶ୍ୱାସେ କେହି ମୋର ହେଲେନି ନିଜର। ଗୀତଟିକି ଗାଇଛନ୍ତି ହ୍ୟୁମାନ ସାଗର। ମୁଁ ଏ ଗୀତଟିକୁ ଲେଖିବା ପାଇଁ ଏଇଥିପାଇଁ ବାଧ୍ୟ ହେଲି, ଆପଣମାନେ ଯେତେ ସ୍ୟାଡ଼୍ ସଙ୍ଗ୍ ଶୁଣିଛନ୍ତି, ସବୁଥିରେ କେବଳ ଜାଣିଛନ୍ତି ଗୋଟେ ଝିଅଟିଏ ଧୋକା ଦେଇ ଖାଲି ଯାଉଛି। କିନ୍ତୁ ଏଇ ସଙ୍ଗରେ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ ପୁଅଟି ଧୋକା ଦେଇକି କେମିତି ପଛରେ ବହୁତ ପସ୍ତଉଛି, ଆପଣମାନେ ମଧ୍ୟ ବୁଝିପାରିବେ। ଆଉ ଆଜି ଗୀତଟି ରେକର୍ଡ଼ ହେଲା ସାଇ ଆର୍ଟ ଷ୍ଟୁଡ଼ିଓରେ। ସବୁ ଶେଷରେ ଆଉ ଗୋଟେ କଥା ମଧ୍ୟ ମୁଁ ଆପଣଙ୍କୁ କହୁଛି, ଆପଣମାନେ ଯେଉଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଛନ୍ତି, ବେଲ୍ ଆଇକନ୍ଟି ନିଶ୍ଚିତ ଭାବରେ ଦବାନ୍ତୁ। କାହିଁକି ଗୀତ ସହିତ ଆମେ ଏହି ଚ୍ୟାନେଲରେ ବହୁତ କିଛି ୱେବ୍ ସିରିଜ୍ ମଧ୍ୟ ରିଲିଜ୍ ହେଉଛି। ୱେବ୍ ସିରିଜ୍ ଯାହାକି ଆପଣ ଜାଣିପାରୁଥିବେ, ସର୍ଟ ମୁଭି, ଭଲ ଭଲ କନସେପ୍ଟରେ, ଏବଂ ସେଇ କନସେପ୍ଟ କୌଣସି କପି ନୁହେଁ। ଏବଂ ଆହୁରି କମେଡ଼ି ଭିଡ଼ିଓ ମଧ୍ୟ ଆସୁଛି, ଯେଉଁଟା ଆପଣମାନେ ବେଲ୍ ଆଇକନ୍ ଦବାଇଲେ ଦେଖିପାରିବେ। ଆଉ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଧନ୍ୟବାଦ।